ହେଇଗଲାଣି ଆଜ୍ଞା ଖାଇବାକୁ। ଦେଖନ୍ତୁ ବିରିୟାନୀ କେମିତି କ'ଣ ହେଇଛି କହ।
ଟେଷ୍ଟି ପୁରା।
ଅଲଗା ପ୍ରକାର ତ। ମୋର ବି କଚୁମ୍ବର ଆସିଗଲା, ବିରିୟାନୀ ଆସିଗଲା। ଆଉ ଆଜ୍ଞା କ'ଣ ଛଣା ହେଉଛି?
ଦହିବରା।
ଦହିବରା ରାତିରେ ଖାଇବ ଦହିବରା? ସାର୍, ଦହିବରା କି ରାତିରେ ଖାଏ? ସୋ ଗାଇସ୍, ଫାଇନାଲି ମୋର ଆଜ୍ଞା କେକ୍ କଟା ହବ। କୁକୁ, ଫୁଙ୍କି ଦିଅ। Happy birthday to you, happy Hi guys, good morning, welcome to my new vlog. ଅବିକା ଟାଇମ୍ ହେଲାଣି ସକାଳ 8ଟା। ମୁଁ ଆଜ୍ଞା ଶୋଇ ଉଠିକି, ମାନେ ଶୋଇ ଉଠିକି କୁଆଡ଼େ ଯାଉଛି ନା ଚୁଟି କାଟିବାକୁ। ମୁଁ ଆଜି ଚୁଟି କାଟିବି। ଆଉ କାଲି ରାତିରେ କହିଥିଲେ ଆମ ଦାଦା କହିଥିଲେ, ମାନେ ଜେଜେ ବାପା ଦାଦାଜୀ କହିଲେ, ସିଏ ବି କହିଥିଲେ ଚୁଟି କାଟିବାକୁ ଟିକେ। ଯାଉଛି, ତାଙ୍କୁ ବି ନେଇକି ଯିବି ଚୁଟି କାଟିବାକୁ, ମୁଁ ବି ଚୁଟି କାଟିବି। କ'ଣ ପାଇଁ ଚୁଟି କାଟିବି କହିଲେ, ଶ୍ରାବଣ ମାସ ସାରିଲା, ଶ୍ରାବଣ ମାସରେ ମାନେ ମଝିରେ ଥରେ ଖଣ୍ଡେ କାଟିଥିଲି, ତାପରେ ଆଉ ଚୁଟି ଦାଢ଼ି ଟିକେ କାଟି ନଥିଲି। ଚୁଟି ଦାଢ଼ି ବଡ଼ ବଡ଼ ହେଇଯାଇଛି। ଆଜି ଚୁଟି ଦାଢ଼ି କାଟିବାର କାରଣ ବି ଅଛି। ଆଜି ବୁଧବାର ଯେହେତୁ, ଆଜି ଶ୍ରାବଣ ମାସ ସାରା ଆମର ଆଇଁଷ ଖୁଆଇନି। ଆଜି ବୁଧବାର ମାନେ ଷ୍ଟାର୍ଟ ହେଲା, ଆଇଁଷ ଖୁଆ ହବ। ଆଜି ଗୋଟେ ଭରା ଆଇଁଷ ଖୁଆ ହବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲେ, ଆଜି ହେଉଛି ମୋ ଜନ୍ମଦିନ। ସେଥିପାଇଁ ମୋତେ ସମସ୍ତେ ହାପି ବାର୍ଥଡେ କହିଦିଅନ୍ତୁ। Happy birthday, thank you, thank you, thank you, thank you. ଆଜି ହେଉଛି ମୋ ଜନ୍ମଦିନ। ଆଜି ମୋ ଜନ୍ମଦିନ ସହିତ ଆଜି ଆଇଁଷ ଖାଇବା ଷ୍ଟାର୍ଟ, ମାନେ ଜାଣିନ ଛାଡ଼ ଖାଇ ଆଜି ହେଲା। ସୋମବାର ଦିନ ଲାଷ୍ଟ କ'ଣ ବୋଲବମ୍ ଯାଇଥିଲେ। ଆଜି କାଲି ମଙ୍ଗଳବାର ତ ଖୁଆଇବନି ଆଇଁଷ। ଆଜି ହେଉଛି ବୁଧବାର, ଆଜି ତ ଆଇଁଷ ଖୁଆ ହବ। ସେଥିପାଇଁ ମୁଁ ଏକା ସକାଳୁ ସକାଳୁ ଯାଉଛି ଚୁଟି କାଟି। ଆଉ ଜନ୍ମଦିନ ସେମିତି କିଛି ପ୍ଲାନିଂ ନାହିଁ, ତଥାପି ମାନେ ଯେହେତୁ ଜନ୍ମଦିନ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଟିକେ ମୁଁ ଯିବି ମନ୍ଦିର ଯିବି, ଠାକୁରଙ୍କୁ ଦର୍ଶନ କରିବି। ପ୍ରଭୁ କେମିତି ଆଗକୁ ଟିକେ ମୋତେ ଏଇ ଲେବୁଲରେ ଉପର ଲେବୁଲକୁ ନେଇଯାଅ, ମାଗିଦେବି ଆଉ। କିନ୍ତୁ ପ୍ରଭୁ ସେଇଟା ଶୁଣିବେନି ଆଉ। ଏଇ ହେଉଛି କଥା ଆଉ। ହଉ, ଅବିକା ହେଲାଣି 8ଟା। ଆଉ ଆମ ନଙ୍ଗୁକୁ ତ ଶୋଇ ଉଠିକି କ'ଣ କରୁଛି, ଡୁଡୁ କରୁଛି। ଚାଲନ୍ତୁ ଦେଖୁଛି। ଏଇ ନଙ୍ଗୁ, ନଙ୍ଗୁ ଡୁଡୁ କରିକି ଆସିଗଲା ରେ। ନଙ୍ଗୁ ଡୁଡୁ କରିକି ଆସିଗଲା। ତା ମା ବି ଏଠି ଦେଖନ୍ତୁ ଜଟ କରିକି ବୁଲୁଛି।
ସୋ ଗାଇସ୍, ମୋ ଗୋଟେ ବୋଲି ସ୍ୱାମୀର ଆଜି ହାପି ବାର୍ଥଡେ ୱିଶ କରିଦେବେ ଆପଣ ମାନେ। ମୁଁ ବି ୱିଶ କରିଦେଇଛି ହାପି ବାର୍ଥଡେ।
ଆ ଦିନରେ କୁକୁର ଭଳିଆ ଆଉ ତ ଆଜି ମା ଦେଖ, ଏଇ ମା ଆଚ୍ଛା ଅନ୍ନେ ଅନ୍ନ ଅନ୍ନେ ଅନ୍ନେ ଅନ୍ନ ଆନ୍ତାଡୁ ପାନ୍ତାଡୁ ମୋ ଆଗରେ ହଉଛି। ବୋଲେ फालतू କଥା मत बोलिए, फालतू କଥା बोलेगा नहीं मेरे को।
ଆଉ ସବୁଦିନ ଗୋଟେ କଥା, ଆଜି ଗୋଟେ କଥା, ଗୋଟେ ଜନ୍ମଦିନ ନା।
साला କାଇଁ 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 ସାଲା ଗୁଲୁ, अब ଗୁଲୁଗୁଲା ପୋଛ, ଗୁଲୁଗୁଲା କହିଦେ ହାପି ବାର୍ଥଡେ। କାହାର ହାପି ବାର୍ଥଡେ?
କହିଦେ ବାପୁ ହାପି ବାର୍ଥଡେ।
ତାକୁ ପୋଛ ପୋଛ ପୋଛ। ଗୁଗୁ ଆମର ସକାଳ 8ଟାରୁ ଗାଧୋଇ ପାଧେଇକି ରେଡ଼ି ହେଲାଣି, କାହିଁକିନା ସେ ଯିବ ସ୍କୁଲ। ମୁଁ ଏବେ ଯାଇ ଚାଲ ଚୁଟି କାଟିକି ଆସେ, ତାପରେ ଆପଣଙ୍କ ସହିତ ପୁଣି ଭେଟ ହେବି। ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 10ଟା। ଫାଇନାଲି ମୁଁ ଗାଧୋଇ ପାଧେଇ ରେଡ଼ି। ଆପଣମାନଙ୍କୁ କହିଥିଲି ଯେ ମୁଁ ଚୁଟି କାଟିବି। ସାଲା ସେଲୁନ୍ ଗଲାବେଳକୁ ଆଜି ଯେହେତୁ ମାନେ କ'ଣ କହିଲେ ଶ୍ରାବଣ ମାସ ସରିଯାଇଛି, ଆଜି ବୁଧବାର ପଇଲା, ଭାଇରେ ସେଲୁନ୍ରେ ସବୁ ଅଲଗା ପ୍ରକାର ଭିଡ଼। ତିନି ଚାରିଟା ସେଲୁନ୍ ବୁଲି ଅଲଗା ପ୍ରକାର ଭିଡ଼। ସେଥିପାଇଁ ମୁଁ କହିଲି ନାଇଁ, ଏଇଟା କାଟି ହେବନି। ଦେଖିଲେ ଦାଦାଙ୍କୁ ଫାଇନାଲି ବସେଇ ଦେଇକି ପଳେଇ ଆସିଥିଲି। ଗୋଟେ ଆମ ଘର ପାଖରେ ସେଲୁନ୍ ଟିକେ ଫାଙ୍କା ଥିଲା, ଏ ଦୁଇ ତିନି ଜଣ ଥିଲେ। ମୁଁ କହିଲି ତମେ ବସ, ତମର ତ କିଛି କାମ ନାହିଁ, ଆରାମସେ ବସିବ, ଆରାମସେ କାଟିକି ଯିବ। ଏବେ ତାଙ୍କୁ ପଇସା ଫଇସା ଦେଇ କାଟିବାକୁ ଦେଇକି ପଳେଇ ଆଇଲି। ମୁଁ ଆସିକି ଘରେ କ'ଣ କଲି, ଟ୍ରିମରରେ ଟିକେ ଦାଢ଼ି ଫାଡ଼ି ଟିକେ ସେଟ୍ କରିଦେଲି। ମୁଁ ଯେହେତୁ ଜନ୍ମଦିନ, ଟିକେ ଟିକେ ତ ମାନେ ଭଲ ଦେଖାଯିବା ଦରକାର, ସେଥିପାଇଁ ଟିକେ ଦାଢ଼ି ଫାଡ଼ି ଟିକେ ସେଭ୍ କରିଦେଲି। ମୁଁ ଚୁଟି ଫୁଟି ଦେଖିବା ଆଉ ଆଜି ତ ବୁଧବାର, ବୁଧବାର ଛାଡ଼ି ଶୁକ୍ରବାର ଦେଖିବା, ଯଦି ଫାଙ୍କା ଥିବ ସେଲୁନରେ କାଟିବା। ଆଉ ଆଜ୍ଞା ଟାଇମ୍ ହେଲାଣି ଦିନ 10ଟା। ଗାଧେଇ ପାଧେଇ ରେଡ଼ି, ମୋ ନୂଆ ଗଞ୍ଜି ପିନ୍ଧିକି ରେଡ଼ି। ମୁଁ ତିନିଟା ଗଞ୍ଜି ମଗେଇଥିଲି, ତିନିଟା ଓପନିଂ କରିଦେଲି। ଏକ ଏଠି ଗୋଟେ ଅଛି, ଦୁଇ, ଏଇଟା ତିନି। ତିନିଟାକ ମଗେଇଥିଲି, ତିନିଟାକ ମୋର ପିନ୍ଧିଦେଲି। କୋରିଆନ୍ ଟି ସାର୍ଟ ହେଲା, ତିନିଟାକ ନୂଆ ନୂଆ ପିନ୍ଧିଦେଲି। ଆଜି ହେଉଛି ମାନେ ଲାଷ୍ଟ ଟି ସାର୍ଟଟା ମୋର। ଆଜ୍ଞା ମୁଁ ରେଡ଼ି। ଆଜ୍ଞା ଯାଉଛି ଟିକେ ମନ୍ଦିର ଯିବି, ଠାକୁରଙ୍କ ପାଇଁ ଟିକେ ନଡ଼ିଆ ଫଡ଼ିଆ ବାଡ଼େଇ ଦେବି, ତାପରେ ଦୋକାନ ବାହାରି ଯିବା। ଏଇ ତ ଜୀବନ, ଆଉ କ'ଣ, ଆଉ କ'ଣ ଭାବୁଛନ୍ତି? ଡ୍ୟାନ୍ସ କରିବି, ଚାଲନ୍ତୁ। ସୋ ଗାଇସ୍, ମୁଁ ତ ମନ୍ଦିର ଏଇକା ପଳେଇ ଆସିଛି, କିନ୍ତୁ ଆଜି କ'ଣ ମନ୍ଦିର ଅବି ଯାଇ ନନା ଆସିନାହାନ୍ତି, ପୂଜା ହେଇନି, ଦିନ 10ଟା ହେଲାଣି। ହେଲା, ଖାଲି ଯିଏ ଆସିଛନ୍ତି ସବୁ ଲୋକମାନେ, ସେଇମାନେ ଫୁଲ ଫୁଲ ଚଢ଼େଇ ଦେଇଛନ୍ତି। ମନ୍ଦିର କ'ଣ ଖୋଲା ହେଇନି ପଚାରିଲି, ଡିଆସିଲି ନଥିଲା, ଗୋଟେ ଡିଆସିଲି କିଣିକି ନେଇକି ଆଇଲି। ହେଲା, ଆଉ ଠାକୁରଙ୍କ ନାଁରେ ଦୀପଟା ଟିକେ ଜାଳିଦେବା। ଆଉ ଏଠି ନଡ଼ିଆ ଥୋଇ ଦେଇଛି, ନନା ଆସିଲେ ନଡ଼ିଆ ବାଡ଼େଇ ଦେବେ। ଆଉ ଯେହେତୁ ଠାକୁରଙ୍କ ନାଁରେ ଦୀପଟା, ଏ ଯେଉଁ ନଡ଼ିଆଟା ଆଣିଥିଲି, ଆଉ କେଉଁ ମନ୍ଦିର ଗଲେ ପୁଣି ଭଲ କଥା ନୁହଁ, ସେଥିପାଇଁ ଆଖଣ୍ଡଳମଣି ବାବା ନାଁରେ ସେ ନନା ଆସିଲେ ତାଙ୍କର ବାଡ଼େଇ ଦେବେ। ଆଉ କ'ଣ, ମୁଁ ଖାଲି ଦୀପଟା ଜାଳି ଦେଇକି ଏକା ପଳେଇବି ଆଉ।
Guys, finally birthday celebration ହେବ ବୋଲି ମମି ଆଜି ନେଇକି ଆଇଛନ୍ତି। ଦେଖନ୍ତୁ ମାଛ, ମମି ବାବା ଯାଇକି ନେଇକି ଆସିଲେ ମାଛ। ଏଇଠାରେ ଅଛି ଚିକେନ୍ ବିରିୟାନୀ ହେବ, ଚିକେନ୍ ବିରିୟାନୀ। ଆଜି ଯେହେତୁ ଛାଡ଼ ଖାଇ ଆମର ଏତେ ଦିନ ହେଲାଣି, ମାସେ ହେଲାଣି ଛଡ଼ା ହେଇଥିଲା, ସେଥିପାଇଁ ଆଗେ ଆମର ମାଛ ଖିଆଯାଏ। ସେଥିପାଇଁ ମାଛ ଆସିଛି ଅଳ୍ପ, ଆଉ ଚିକେନ୍ ବିରିୟାନୀ ହେବ ଆସିଛି। ଆଉ ଏଠି ନେଇକି ଆଇଛନ୍ତି ତାଙ୍କ ଭାଇ ଅଣ୍ଡା। ବିରିୟାନୀ ଉପରେ ଅଣ୍ଡା ପଡ଼ିବ, ତାଙ୍କର ଛୋଟବେଳଠୁ ଗୋଟେ ଇଚ୍ଛା ଥିଲା ତ ସେଇଥିପାଇଁ ନେଇକି ଆସିଛନ୍ତି। ଆଉ ସିଝା ହେଉଛି, ଆଗକୁ ବନେଇ ରୁହନ୍ତୁ, ଦେଖିବେ କ'ଣ କ'ଣ ହେଉଛି ଆଜି। ଆଜି ମୋର ଗୋଟେ ବୋଲି ସ୍ୱାମୀର ଜନ୍ମଦିନ। କିଛି ହେଇନଥାନ୍ତା ଅବଶ୍ୟ, ତାପରେ ହେଇଗଲା ଆଉ, ହେଇଗଲା ଆଉ।
ଭଲ ବେପାର କରୁଛନ୍ତି।
ହଁ, ଆଜି ଛାଡ଼ ଖାଇ ନା, ସେଥିପାଇଁ। ଏବେ ଚିକେନ୍ ଧୁଆ ହେଉଛି, ଚିକେନ୍।
ଏଟା କ'ଣ?
ସେଟା ପକାନ୍ତୁ, ସେଟା ମାଂସଟା ତାରି ସାଥିରେ ଲାଗିକି ରୁହେ। ଗାଇସ୍, ଫାଇନାଲି ମାଛ ଭଜା ସରିଗଲାଣି, ଦେଖନ୍ତୁ। ଏବେ ତରକାରୀ ହେବ। ଏଇଟା ମାଛ ମଞ୍ଜିଟା ଭଜା ହେଉଛି, ତରକାରୀ ହେବ। ଏଇଠି ମସଲା ରେଡ଼ି, ଆଉ ଯାଉଛି ବିରିୟାନୀ ମସଲା ରେଡ଼ି କରିବି। ସୋ ଗାଇସ୍, ଏଠି ସବୁ ପିଆଜ ଫିଆଜ ଏଠି ରହିଛି, କ'ଣ ଅଦା ରସୁଣ, ବିରିୟାନୀ ଚାଉଳ, ଘିଅ ଫିଅ ସବୁ ପଳେଇ ଆସିଛି। ମୁଁ ଏବେ ସବୁ କଟାକୁଟି କରିଦିଏ, ବିରିୟାନୀ ଭାତ ବସିବ। ମାଛ ତରକାରୀ ହେଇସାରିଲେ ଜଲ୍ଦି ଜଲ୍ଦି ସାରିଦିଏ। ସେ ଗାଇସ୍, ଆମ କୁଳାଙ୍ଗାର ପୁଅ ପଳେଇ ଆସିଲା। କେମିତି ହଉଛି ଆସିକିନା। ଟିକେ ରୁହ, ଚିଚି ହେଇଛି, ଖାଇବି, ଟିକେ ରୁହ। ବିରିୟାନୀ ଖାଇ, ବିରିୟାନୀ ଖାଇ, ବିରିୟାନୀ ଖାଇବନି? ଆଉ କ'ଣ ଖାଇବ? ବାବାର ଚାବିରେ ଖେଳନା ଲଗା ହେଇଛି। ହଉ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କର। ବାବାର ଚାବି କୁଆଡ଼େ ଯାଉନାହିଁ, ବାବାର ଚାବି ସେଇଠି ଥୁଆ ହେଇଛି, ଗଲେ ଧରିବ। ହେଲା, ସାର୍ଟ ପ୍ୟାଣ୍ଟ ଚେଞ୍ଜ କର। ସୋ ଗାଇସ୍, ଫାଇନାଲି ଆମର ବିରିୟାନୀ ଭାତ ବସିଯାଇଛି। ସେଇଠି ଟିକେ ଟେକିଦେବା। ଭାତ ବସିଛି, ଏଇଠି ପିଆଜ ଛଣା ହେଉଛି, ଅଧା ଛଣା ହେଇଛି। ଆଉ ଆମର ଗୁଲୁଗୁଲା ପୁଅ କ'ଣ କରୁଛି ଦେଖନ୍ତୁ।
ଅଣ୍ଡା ଛଡ଼ଉଛି, ଅଣ୍ଡା।
ବାପୁ ଅଣ୍ଡା ଛଡ଼ଉଛି। ବାପା, କ'ଣ ଛଡ଼ଉଛ? ଅଣ୍ଡା ଛଡ଼ଉଛ। ଅଣ୍ଡାକୁ କ'ଣ କୁହନ୍ତି ଇଂଲିଶରେ? ଏଗ୍। ହଁ, ଟିକେ ଇଆଡ଼ୁ ନା। ଏ ଅଣ୍ଡା ଛଡ଼େଇଛି ବାପୁ ମୋର। ଅଣ୍ଡା ଛଡ଼େଇ ଦିଅ, ଛଡ଼େଇ ଦିଅ। ହେଲା, ଆମର ସବୁ ହଉଛି। ଅବିକା ଦାଦି ବି ପଳେଇ ଆଇଛନ୍ତି, ଦାଦି କରିଛନ୍ତି। ସେ ଆସିଛନ୍ତି ଆକ୍ଚୁଆଲି ନଖ ଫଖ କାଟିବା ପାଇଁ। ଆଜି ବୁଧବାର ତ, ସେଥିପାଇଁ ନଖ କାଟିବାକୁ ସେ ୱେଟ୍ କରିଛନ୍ତି। ମୁଁ ସବୁ ଯୁଗାଡ଼ ଯୁଗୁଡ଼ି କରିଥିଲି ତ, ସେଥିପାଇଁ। ଅବିକା ସବୁ ସରିଗଲା, ମମି ଅବିକା ରୋଷେଇ କରିବେ, ମୁଁ ଅବିକା ଦାଦିଙ୍କର ଟିକେ ନଖ ଫଖ କାଟିଦିଏ। ଆଉ ମୋ ଗୁଲୁଗୁଲା ପୁଅ କଥା ଜାଣିଥିବେ, ଯେଉଁ କେତେ ଦିନ ହେଲାଣି ଯେଉଁ ଭିଡ଼ିଓ ପଡ଼ିଥିଲା, ଯେଉଁ ରାସ୍ତାରେ ଗଡ଼ୁଥିଲା, କାନ୍ଦୁଥିଲା, ଅଣ୍ଡା ଛଡ଼େଇବି। ମାନେ କିଏ ଅଣ୍ଡା ଖାଇବା ପାଇଁ କାନ୍ଦେ, ସିଏ ଅଣ୍ଡା ଛଡ଼େଇବା ପାଇଁ କାନ୍ଦିବ। ଏମିତି ଆମ କୁଳାଙ୍ଗାର ପୁଅ। ଅବିକା ନ ଦେଇଥିଲେ ଅବିକା ଗଡ଼ିଥାନ୍ତା ନା ବାପୁ? ଗଡ଼ିଥାନ୍ତା ନା ବାପୁ? ଗେଲୁ।
ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ।
ରଖା ହଉଛି, ଛଡ଼ା ହଉଛି, କେତେ ବଢ଼ିଆ ସେରେ ଛଡ଼। ମୁଁ ବି ସେମିତି ଛଡ଼େଇ ପାରିବିନି, ମୋର ଖଣ୍ଡିଆ ଖାବରା ହେଇଯିବ। ତାର ସେ ବଢ଼ିଆ ସେରେ ଛଡ଼େଇ ଦେଇଛି ନା ବାପା? ଇସ୍। ଗାଇସ୍, ମାଛ ତରକାରୀ ଆମର ରେଡ଼ି ପଳେଇ ଆସିଛି। ଏଇଠି ଅଣ୍ଡା ଗୁଡ଼ିଆ ଅଧା ଛଡ଼େଇକି ଯାଇଛି ଆମର। ମାନେ ଛଣା ହେଇଯାଇଛି ଚିକେନ୍, ଆଉ ଖାଲି ମସଲା କଷୁଛି। ଭାତ ହେଇସାରିଲାଣି। ଭାତ ହେଇଗଲାଣି?
ହଁ।
ଭାତ ହେଇସାରିଲାଣି। ଖାଲି ଏବେ କେତେଟା ହେଲାଣି? 1 ବାଜିଲାଣି।
1:30।
ହଁ, ପୁଣି ଦମ୍ ଦିଆହବ, କଷା ହବ।
ଏଇଟା ଇଏ ହେଇସାରିଲେ ବରାଟା ଇଏ ଛାଣିଦବା ଆଉ।
ଗାଇସ୍, ଫାଇନାଲି ଆମର ସବୁ ରେଡ଼ି, ଭାତ ଫାତ ସବୁ ରେଡ଼ି, ଭାତ ବି ରେଡ଼ି, ଚିକେନ୍ ବି ରେଡ଼ି। ଦେଖନ୍ତୁ କେତେ ଲାଲ ଲାଲ ପୁରା ଦେଖାଯାଉଛି। ସବୁ ରେଡ଼ି। ଅବିକା ଦିଆହବ ଦମ୍। ଏବେ ସଜା ହେଉଛି, ତାପରେ ଦମ୍ ଦିଆହବ। ଆମ ଗୁଲୁଗୁଲା ଏଇଠି ବସିକିନା ଖାଉଛି ଚିକେନ୍ କଷା, ତ ଟିକେ ଟିକେ ଟେଷ୍ଟ କରୁଛି ନା ବାପା?
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 1:30, 1:30, 2ଟା ବାଜେ 15 ମିନିଟ୍ ହେଇଗଲାଣି। ମୁଁ ଫାଇନାଲି ଦୋକାନରୁ ଘରକୁ ପଳେଇ ଆଇଛି। ଆଉ ଗୁଗୁ ମମି ଦେଖେଇଥିବେ, ଆଜି ମୋ ଜନ୍ମଦିନରେ ଗୋଟେ ସ୍ପେଶାଲ ଗୋଟେ ବିରିୟାନୀ ତିଆରି ହେଉଛି, ଚିକେନ ବିରିୟାନୀ। ହେଲା, ଚିକେନ ବିରିୟାନୀ। ଗୁଗୁ, ତମେ ବିରିୟାନୀ ଖାଇସାରିଲଣି? କେତେବେଳେ ଖାଇଲ? କେତେବେଳେ ଖାଇଲ? 2ଟା ବେଳେ ଖାଇଲ? ଏ ତ 2ଟା ବାଜିନି, 2ଟା ବେଳେ ଖାଇଲ କେମିତି? ହେଲା, ଗଦିଆ ବି ଆଇଛି ଆଜି। ତୁ ବି କ'ଣ ବିରିୟାନୀ ଖାଇବୁ? ତାକୁ ଶୁଭା ଯାଉନି, ଗଦିଆକୁ ଶୁଭା ଯାଉନି, କାଲୁଣିଟା। ହେଲା, ଆମର ଦେଖନ୍ତୁ ବିରିୟାନୀ ସଜା ହଉଛି ମୋ ଭାଇର ଫରମାଇଶରେ। ବିରିୟାନୀରେ ଅଣ୍ଡା ଦେଖନ୍ତୁ କେମିତି ପଡ଼ିଛି। ଅଣ୍ଡା ଦେଖୁଛନ୍ତି? ବିରିୟାନୀ ଅଣ୍ଡା, ଚିକେନ ବିରିୟାନୀ ଅଣ୍ଡା ପଡ଼ିଛି। ସେ କହେ ମାନେ ଯୋଉ ଦେଖିଛି, ମାନେ ଯୋଉ ହୋଟେଲରେ ଦିଅନ୍ତିନି, ବିରିୟାନୀ ଦେଇଥିବେ, ତାପରେ ଗୋଟେ ଅଣ୍ଡା ଥୋଇ ଦେଇଥିବେ, ତାର ସବୁବେଳେ ଇଚ୍ଛା ଯେ ଅଣ୍ଡା ପକେଇବ, ଅଣ୍ଡା ପକେଇବ। ଆଜି ଫାଇନାଲି ଅଣ୍ଡା ପଡ଼ିଛି। ଦେଖନ୍ତୁ, ଚିକେନ ବିରିୟାନୀ ଆମର ଅଣ୍ଡା ପଡ଼ିଛି। ବିରିୟାନୀ ରେଡି, ଖାଲି ଦମ୍ ଦିଆହବ ନା? ଏଇଟା ସାଧା ରାଇସ୍ ରହିଛି, ଯେଉଁମାନେ ଭାତ ଡାଲି ଖାଇବ ନା କ'ଣ? ହଉ, ଠିକ୍ ଅଛି। ଆମ ବିରିୟାନୀ ରେଡି, ଖାଲି ଦମ୍ ଟିକେ ଦିଆହବ।
ଗାଇସ୍, ଫାଇନାଲି ଆମ ବିରିୟାନୀ ରେଡ଼ି, ଦମ୍ ଦିଆ ସରିଲାଣି। ଅବିକା ଖାଲି ନିଆ ହେଉଛି। ମମି ବାବା ସେପଟକୁ ଯିବେ ନା, ଖାଇବା ସବୁ ନେଇକିନା ଯାଉଛନ୍ତି। ଅବିକା ସବୁ ସରିଲାଣି। ଟିକେ ଚାଟି ଦେଉଛି ଟିକେ, ମାନେ ଖାଇବାର ନାହିଁ, ଖାଲି ଚାଟେ। ଖାଇବାକୁ ଗନ୍ଧ ହେଉଛି। ଅବିକାକୁ ମାନେ ବାଢ଼ିକି ରଖିଛି, ଖିଆ ହବ ନାହିଁ। ଦେଖ ଦେଖ, ହାତ ଧୋଇବୁ, ନହେଲେ ପିଟିକି ଫଟେଇ ଦେବି, ତ ଚାଟିବା ଛଡ଼େଇ ଦେବି।
ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି 2:30। ଫାଇନାଲି ଆମର ବିରିୟାନୀ ଆସିଯାଇଛି ଦମ୍ ଦିଆ ହେଇକି। ଏଇ ଦେଖନ୍ତୁ, ଆମର ପୁରା ଅଲଗା ପ୍ରକାର ଚିକେନ ବିରିୟାନୀ ହେଲା, ଦେଖୁଛନ୍ତି? ଆବେ ଚିକେନ ପିସ୍ କାହିଁ? ଇଏ କ'ଣ ମା ମୋର ଏଡ଼ିକି ଏଡ଼ିକି ପିସ୍, ଚିକେନ ପିସ୍, ତା ସାଙ୍ଗରେ ଅଣ୍ଡା ହେଲା। ଆମର ଚିକେନ ବିରିୟାନୀ ଦେଖନ୍ତୁ ପଡ଼ିଯାଇଛି, କେମିତି ବାମ୍ଫ ବାହାରୁଛି। ଆକୁ ଦେଖିଲା ପରେ ମୋ ନାଳ ପୁରା କୁଲ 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 କୁଲ, ନାଳ ପୁରା କଲପଲ ହେଲେଣି ସବୁ। ଆବେ ଜଲ୍ଦି କଚମଟା ଆଣୁନୁ। ହେଲା, ଆମ ଚିକେନ ପିସ୍ ଛୋଟ ଛୋଟ ଅଛି, କିନ୍ତୁ ଅଣ୍ଡା ଦୁଇଟା ଖଣ୍ଡେ ମୋ ସ୍ତ୍ରୀ ଦେଇଛି। ଏଇଟା ମୋ ପୁଅ ଖାଇନି, ମୋ ପୁଅର ଅଣ୍ଡା ଦୁଇଟା, ଗୋଟେ ବଡ଼ ବଡ଼ ଅଣ୍ଡା, ତା ସାଙ୍ଗରେ ବିରିୟାନୀ, ଏତିକି ସବୁ ଆଇଟମ୍ ହେଇଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଆଗେ, ଆପଣ ଟିକେ କହିଦିଏ ବି। ଅଗଲା ଅଗଲା। ମୋ ମା ବିରିୟାନୀ ବନେଇବ ଅଲଗା ପ୍ରକାର ବିରିୟାନୀ, ତା ବିରିୟାନୀ କେବେ ଫେଲ୍ ହୁଏନି। ଅଲଗା ପ୍ରକାର ବିରିୟାନୀ ସେ ବନାଏ, ପୁରା ଭାଗ ମାପଟର ଅଲଗା ପ୍ରକାର ପୁରା। ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋରେ କଲାଣି। ଆଉ ବିରିୟାନୀ ଦେଖିଲା ପରେ ଆହୁରି ଜୋରେ ଭୋକ କଲାଣି। ସୋ ଗାଇସ୍, ଗୁଗୁ ମାମି ବସିଗଲାଣି ଆଜ୍ଞା ଖାଇବାକୁ। ଦେଖନ୍ତୁ ବିରିୟାନୀ କେମିତି କ'ଣ ହେଇଛି କହ।
ଟେଷ୍ଟି ପୁରା।
ଅଲଗା ପ୍ରକାର ତ। ମୋର ବି କଚମର ଆସିଗଲା, ବିରିୟାନୀ ଆସିଗଲା। ଆଉ ଆଜ୍ଞା କ'ଣ ଛଣା ହେଉଛି?
ଦହିବରା।
ଦହିବରା ରାତିରେ ଖାଇବ? ଦହିବରା, ହଁ, ଦହିବରା କି ରାତିରେ ଖାଏ?
ଅଭ୍ୟାସ ଚାହିଁଲେ ଖାଇପାରିବ, ତମ ପେଟ ଯଦି ଜାଗା ଥିବ।
ହେ, ଅବିକା କି ଖାଇବ? ଆଉ ଆମର ବିରିୟାନୀ ବାଟିଦେବା, ଅଲଗା ପ୍ରକାର ବିରିୟାନୀ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 3ଟା। ଫାଇନାଲି ମୁଁ ଏଇକା ବିରିୟାନୀ ଖାଇବା ସରିଯାଇଛି ମୋର। ପୁରା ଅଲଗା ପ୍ରକାର, ସମସ୍ତେ ପୁରା ପେଟ ବାଟେଇକି ପୁରା ଅଲଗା ପ୍ରକାର ଖାଇଛନ୍ତି। ଟେଷ୍ଟ ଅଲଗା ପ୍ରକାର ଥିଲା, ପୁରା ଅଗଲା ପ୍ରକାର ଖାଇଯାଇଛି। ଆଉ କଥା କହିବା ମୁଡ଼ରେ ନାହିଁ, ମୁଁ ଖାଲି ବିଶ୍ରାମ ନେବା ମୁଡ଼ରେ। ଦେଖନ୍ତୁ, ମୋ ଗୁଲୁଗୁଲା ପକେଇ। ଗୁଲୁଗୁଲୁ, ତୁମେ ଖାଇସାରିଛ? କ'ଣ ଖାଇଲ? ଚିଚି ଖାଇଲ? 3ଟା ବାଜିଲାଣି, ଶୁଅ, ଜଲ୍ଦି ଶୁଅ, ଜଲ୍ଦି ଶୁଅ। ହଁ, ତମ ତକିଆ ଅଛି, ଶୁଅ। ହେଲା, ଅଲଗା ପରେ ଖାଇ ଦେଇଛୁ। ଆଉ ରାତିକା ପାଇଁ ହେଉଛି ଦହିବରା। ଦହିବରାଟା ଦିନରେ ହେଇଥାନ୍ତା, କିନ୍ତୁ ଯେଉଁ ବିରିୟାନୀ ପ୍ରୋଗ୍ରାମଟା ରହିଗଲା, ଛୋଟ ପ୍ରୋଗ୍ରାମଟା, ସେଥିପାଇଁ ଦହିବରା ହେଇପାରିଲାନି। ଅବିକା ଦହିବରା ଛଣା ଚାଲିଛି। ଦିନ 3ଟା ବେଳେ ଦହିବରା ଛଣା ହେଉଛି, ରାତିରେ ଦହିବରା ଖାଇବ ଆଉ ବାଧ୍ୟ, ଆଉ କ'ଣ କରିବ? ହେଲା, ଏଇ ଦେଖ, ଓ ପୁରା ବାମ୍ଫ ବାହାରୁଛି। ଦେଖନ୍ତୁ, ଆମ ଦହିବରା ଛଣା ସରିଲାଣି। ଏଠି ଆହୁରି ଟିକେ ଅଳ୍ପ ଅଛି, ଛଣା ହେଉଛି, ଏତିକି ଲାଷ୍ଟ। ହେଲା, ଦହିବରା ଛଣା ହେଉଛି। ଦେଖିଲେ ତ, ଦିନରେ ବିରିୟାନୀ, ରାତିରେ ଦହିବରା। ଦିନରେ ବିରିୟାନୀ, ରାତିରେ ଦହିବରା। ତମେ ଦହିବରା ଖାଇବ? ଠିକ ଅଛି ଆଜ୍ଞା, ଶୁଅ, ଚାଲ ଚାଲ, ଶୋଇବ, ଚାଲ ଚାଲ।
ସୋ ଗାଇସ୍, ଅବିକା 9ଟା 15 ହେଲାଣି। ମୁଁ ଟିକେ ଗୁଡ଼ିଆ ପାପା ପାଇଁ ଟିକେ ସରପ୍ରାଇଜ୍ ରଖିଛି। ଆଉ ଦେଖନ୍ତୁ, ସେଇ ସରପ୍ରାଇଜଟା ଗୋଟେ କେକ୍ ଛୋଟିଆ ବୋଲି ଆଉ କେକ୍। ଆଉ ମୁଁ କ'ଣ କରିବି? ମୁଁ ତ ନା ବାହାରକୁ ଯାଇପାରୁଛି, ଏକଲା ତ ଯାଇପାରିବିନି। ତ ସେଥିପାଇଁ କିଛି ଏପଟ ସେପଟ କିଛି ହେଲାନି। ସେଥିପାଇଁ ମୁଁ ଦେଢ଼ଶୁର ହାତରେ ମଗେଇଥିଲି। ସିଏ ବି କ'ଣ ଲେଖିବାକୁ କହିଥିଲି, ସିଏ ଲେଖିବାକୁ ଏମିତି ନେଇକି ଆଇଛନ୍ତି। ଆଉ ଛାଡ଼, ଯାହାହେଲେ ନେଇକି ଆସିଛନ୍ତି। ଆଉ ସିଏ ଅଭିଯୋଗ ଆସିନାହାନ୍ତି, ଫୋନ୍ କରିଥିଲି, କେଉଁଠି ରହିଯାଇଛନ୍ତି କିଏ ଜାଣେ। କହୁଛନ୍ତି ଗୁଡ଼ିଆକୁ ନେଇକିନା ମୁଁ ଯାଉଛି ଆଉ ସେପଟେ ଘରେ ଆଉ କ'ଣ କାମ ଅଛି ଏଠି ସେଠି କହିକିନା ଅବିକା ଫାଇନାଲି ଆସୁଛନ୍ତି। ଦେଖିବେ କେକ୍ ଆଇଛି। ଆଉ ଦେଖାଯାଉ, ଆସନ୍ତୁ ଆସନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ତାଙ୍କର ରିଆକ୍ସନ୍ଟା ଟିକେ ଦେଖିବେ, ରିଆକ୍ସନ୍ଟା କେମିତି ହେଉଛି। କରିଦିଅ। ସୋ ଗାଇସ୍, ମୋ ସ୍ୱାମୀ ପଳେଇ ଆସିଲେ, ପଳେଇ ଆସିଲେ ମୋ ସ୍ୱାମୀ। ହା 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 ହା, ଦେଖ ଦେଖ, ତମ ପାଇଁ।
ତ ଗାଇସ୍, ମୁଁ ଘରକୁ ଆସିଯାଇଛି। ମୋ ସ୍ତ୍ରୀ ମୋ ପାଇଁ ଗୋଟେ କେକ୍ ମଗେଇଛି। ଦେଖନ୍ତୁ ଦେଖନ୍ତୁ, ମୋ ନାଁ ଲେଖା ହେଇଛି ARH ରାଜ।
ମୁଁ ଲେଖିଥିଲି, ମୁଁ କହିଥିଲି ମାଇ ଡିୟର ହବି ଲେଖିବାକୁ, ସିଏ ଦେଖିଲାକୁ ତମ ଉଲୁମା ଭାଇ ଲେଖି ଦେଇଛନ୍ତି।
ସିଏ କହିଲା କି ଜାଗା ହବନି। ମୋ ସ୍ତ୍ରୀ ରହୁଥିଲା, ସିଏ ଏକା ଚାଲାକ। ମୋ ଭାଇକୁ ପଇସା ଦେଇ କହିଛି କେକ୍ ନେଇକି ଆସିବ, କିନ୍ତୁ କେକ୍ କିଣିବାକୁ ମୁଁ ବି ଯାଇଥିଲି ସାଙ୍ଗରେ। ସିଏ ମୋ ଭାଇ କହିଲା ଲେଖିବ ମାଇ ଡିଅର ହବି। ମୋ ସ୍ତ୍ରୀ କହିକି ଆସିଥିଲା ମାଇ ଡିଅର ହବି ଲେଖିକି ଆଣିବ, କିନ୍ତୁ କେକ୍ ବାଲା କହିଲା ଆସିଲା ମାଇ ଡିଅର ହବି। ଏତିକି ଦେଖନ୍ତୁ, ଆପଣ କେକ୍ଟା ଟିକେ ଦେଖନ୍ତୁ କୋଉଠି ତାର ଜାଗା।
ଆରେ ଉଲୁମା, ତାକୁ କହିଥାନ୍ତ ଏଇଠି ଲେଖିବାକୁ।
ଏଠି ଲେଖିଥାନ୍ତା କେମିତି? ଏ କେକ୍ରେ ଏଠି ଲେଖା ହେଇପାରିବନି। ସେଠି ଗୋଟେ ଇଏ ପ୍ଲେଟ ଲଗାଇକି ଏମିତି ଲେଖା ହୁଏ। ଏଠି କିଏ ଲେଖେ?
ଲେଖା ହୁଏ, ଏଇଠି ଏମିତି ରାଉଣ୍ଡ ଲେଖା ହୁଏ। ତମେ ଉଲୁମା, ତମ ଭାଇ ଉଲୁମା, ସେ ଯିଏ କେକ୍ ବି ଦେଇଛି ସିଏ ବି ଉଲୁମା। ହେଲା।
ହେଲା, ସେଥିପାଇଁ ମୁଁ କହିଲି ଗୋଟେ କାମ କର, ମୁଁ ନିଜେ କହିଲି ମୋ ନାଁ ଲେଖିଦିଅ, ରାଜ ଲେଖିଦିଅ, RAJ ରାଜ ଲେଖିଦିଅ।
ହବି ବି ଗୋଟେ ଲେଖି ଦେଇଥାନ୍ତା। କୁକୁର।
ଗିଲି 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 ଗିଲି।
ମୁଁ କହିଲି ଜାଣିନଥିବ।
ଗିଲି। ଗୁଗୁ ଚାଟି ଦଉଛି କେକ୍। ମୁଁ କାଟି ନାହିଁ, ଗୁଗୁ କେକ୍ ଚାଟି ଦଉଛି, ହାଉଲେ ହାଉଲେ ଚାଟି ଦଉଛି। ହେଲା, ତା ଦେହରେ ମୋ ମା ହେଲୋ ଏଠି ଖଣ୍ଡିଆ କରିସାରିଲାଣି। ତ ମୋ ମା ପୁଣି କହିଛି କି ମୋ ପାଇଁ ଟିକେ ଅଧିକା କେକ୍ ଆଣିବୁ। ମୋ ମା କହିଲା ମୋ ପାଇଁ ଟିକେ ଅଧିକା କେକ୍ ଆଣିବୁ, ମୁଁ ମୁଁ ଖାଏ ନା, ଖାଇନି, କେକ୍ ଖାଇନି, କେକ୍ ହେଲା।
ସେ ବା ଖାଆନ୍ତିନି। ଡାକିଦେଲନି।
ଆମ ରେଡି।
ଡାକିଦେଲନି।
ଫ୍ୟାନ୍ ଚାଲିବ କେମିତି? ଏସି ଚାଲିଛି, ଫ୍ୟାନ୍ ଏ ଯୋଉ ପବନ ଇଏ ହବ।
ଟିକିବାକୁ ପଡ଼ିବ।
ଏସିଟା ଉପରେ ଟେକି ଦିଅ।
ଏ ସାମ୍ନାରେ ଠିଆ ହେଇଗଲେ ହେଇଯିବ, ସାଙ୍ଗେ ସାଙ୍ଗେ ତ ଜଳିବ। ଅଇକା ମୋର ଫାଇନାଲି ମୋ ଜନ୍ମଦିନ, ଯେହେତୁ ମୋ ଜନ୍ମଦିନରେ କେକ୍ କଟା ହବ, ଆପଣମାନେ ଖାଲି ବ୍ଲଗରେ ଯୋଡ଼ି ରହିଲେ ହେଲା।
ଡାକିଦେଲେନି ମମି ଆଉ ଦାଦି।
କେମିତି ସବୁ ଆସିବେ? କାଁ ଗୋଟେ କେମିତି ନେଇକି ଆସିବେ ଏତେ ଜଣଙ୍କୁ? କେକ୍ ତ ଦେଲେ ଖାଇଲେ ଗଲେ, ଆଉ କେକ୍ କାଟିବାରେ କଣ ଅଛି? ଆଉ ବୟସ ଅଛି, ମୋ ଗୁଲୁଗୁଲା ପୁଅ ଗୋଟେ ଏଡ ବଡ ହେଲାଣି ମୋ ଗୁଲୁଗୁଲା।
ଆର ମାସରେ ମୋ ଗୁଲିଗୁଲା ପୁଅର ଜନ୍ମଦିନ ହବ।
ହେଲା।
ମାନେ ପୁରା ହେଇଗଲାଣି ଡୋହରା।
ହଉ, ଠିକ ଅଛି ଆଜ୍ଞା, ଫାଇନାଲି ମୋ କେକ୍ କଟା ହବ, ଆପଣମାନେ ଖାଲି ଦେଖନ୍ତୁ ବ୍ଲଗରେ ବନି ରୁହନ୍ତୁ, କେକ୍ କଟା।
ଡାକ ତମ ଭାଇ ଭାଉଜକୁ ଡାକ।
ହଁ, ସୋ ଗାଇସ୍, ଫାଇନାଲି ମୋର କେକ୍ କଟା ହବ। ଗୁଗୁ, ଫୁଙ୍କି ଦିଅ।
Happy birthday
to you. Happy birthday to you. Happy birthday to Gugu. ଗୁଗୁର ଜନ୍ମଦିନରେ ଦେଖ, ଦେଖ, ଏଠି ଦେଖ। ଏ ତାଳି ମାର, ତାଳି ମାର, ସବୁ ତାଳି ମାର, ତାଳି ମାର, ଗୁଗୁ, ତାଳି ମାର, ତାଳି ମାର।
ତାଳି ମାର ବାପା।
ଦିଅ, ସେଇଟା ଦିଅ, ତାଳି ମାର, ତାଳି ମାର, ତାଳି ମାର।
ତାଳି ମାର, ତାଳି ମାର। କହିଦିଅ, ହାପି ବାର୍ଥଡେ ଟୁ you Bapu, କହିଦିଅ।
ଏ ଗିଲି ଗିଲି, ଆଉ ଗୋଟେ ମୁଁ ଖାଇଦିଏ ଫାଷ୍ଟ ବାଇଟ୍।
ଇସ୍।
ଚକି।
ଆଗେ ଚକି।
ନିଅ। ଫାଇନାଲି ଆମ କେକ୍ କଟା ସରିଗଲା।
ଏ ହାତ ଧୁଅ, ଲଗେଇଦେଲ। ସୋ ଗାଇସ୍, ଫାଇନାଲି କେକ୍ କଟିଂ ସରିଗଲା, ଖୁଆ ବି ସରିଗଲା। ଦେଖିଦେବେ ଆମର।
ମୋ ଗୁଲୁଗୁଲା ପୁଅ ବହୁତ ଏକ୍ସାଇଟେଡ, କେକ୍ କାଟିଲା।
ହଁ, ଦେଖ, ସେ ଚକୋଲେଟ୍ ଖାଇଲା।
ଟେଷ୍ଟି।
ତାର ମାନେ କେକ୍ କାଟିବାରେ ବହୁତ ଖୁସି ସେ, ଯାହାର ନାହିଁ ତାହାର ଦେଖିବେ କାଟିବାକୁ ଭାରି ଖୁସି ହୁଏ।
ଗୁଗୁ, ତମେ ଆଉ ଟିକେ କେକ୍ କାଟିଦିଅ, କାଟ, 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 କାଟ।
କାଟିଦିଅ ବାବା, କାଟିଦିଅ।
କାଟ, କାଟ, କେକ୍ କାଟ, କେକ୍ କାଟ, କେକ୍ କାଟ।
ରାଇଟ୍ ହାତରେ କାଟ, ରାଇଟ୍ ହାତ, ରାଇଟ୍, ରାଇଟ୍।
ସେ ହାତରେ ଚକୋଲେଟ୍ ଧର, ସେ ହାତରେ ଚକୋଲେଟ୍ ଧର।
ମୁଁ କହିବି।
ଧର, ଧରିବାକୁ କହୁଛି।
ଧର।
ନିଅ, କେକ୍ କାଟ, କେକ୍ କାଟ, କେକ୍ କାଟ, କେକ୍।
କାଟ, କାଟ, କାଟ।
ହାତ।
ହଁ, ହଉ।
କାଟ, କାଟ।
ହାତ ଧର, ଧର।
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 ପଚିବା।
ହଁ, ହଉ।
ଆଉ ଆସ, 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 ଜଲ୍ଦି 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 ଜଲ୍ଦି।
ଜଲ୍ଦି କାଟ, କେକ୍ କାଟ, କେକ୍ କାଟ। Happy birthday to you. ଖାଅ, କାଟ ଜଲ୍ଦି, ଭିଡିଓ ହଉଛି ବା।
Happy birthday
to you. Happy birthday to you. Cake କାଟିଦେଲା ରେ।
ସେ ଭାରି ଖୁସି ହୁଏ କେକ୍ କାଟିବାରେ, ଆଉ ଯାହା ଯିଏ ଦିଏନି ସେ ଭାରି ମନ ଦୁଃଖ କରେ, ଏମିତି ଉଲୁମା ହେଇକି ଅନେଇଥିବ କେକ୍ କାଟିବାକୁ।
ନିଅ ଚକୋଲେଟ୍।
ଖାଇ।
ସମସ୍ତ କେକ୍ ଖାଇସାରିଲେଣି, ମୋ ସ୍ତ୍ରୀକୁ ମୁଁ ଟିକେ ଖୁଆଇଦେ ନେ। ଏ ଦେଖନ୍ତୁ, ମୋ ସ୍ତ୍ରୀ ଏକା ଖାଇଲା କେକ୍। ଖାଇଦେ, ଖାଇଦେ, ମୁଁ ତ ଖାଇଛି, ତୁ ଖାଏ। ଆଉ ଥରେ ଟିକେ ଖୁଆଇବୁ ତାକୁ, ଖୁଆଇଦଉନୁ ଟିକେ। ଔଷଧିଆ କେକ୍ଟା ଏତେ ପାଇନାପଲ୍ କହିଲେ, କିନ୍ତୁ ଏତେ ଟେଷ୍ଟ ନାହିଁ, ଚଳିବ। ଅଇକା ଯାହା କେକ୍ ବଞ୍ଚିଲା ସେପଟ ଘରେ ଦେଇଦେବା, ମମି, ବାବା, ଦାଦା, ଦାଦି ସମସ୍ତେ ଖାଇବେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଆପଣମାନେ ଦେଖିଲେ ତ କେକ୍ କେମିତି ଆମର କଟା ହେଲା, କେକ୍ ଫେକ୍ କାଟିଲେ, ସମସ୍ତେ ଖାଇଲେ। ତାପରେ ମୁଁ ଗଲି ସେପଟ ଘରେ ଦାଦା ଦାଦିଙ୍କୁ, ମମି ବାବା ସବୁ ଦେଇକି ପଳେଇ ଆଇଲି। ଆମ ଗୁଗୁ ଆଜ୍ଞା ଖାଇସାରିକି ବସିକି ସିଲଟରେ ସମସ୍ତଙ୍କ ନାଁ ଲେଖୁଛି। କ'ଣ ଲେଖୁଛ? ତନ୍ମୟ ସାର୍ ଲେଖୁଛ। ଆଉ କାହା ନାଁ ଲେଖୁଛ? ଗୁଡୁ। କାହା ନାଁ? ହଁ? ଆଉ ରାଜା କାହା ନାଁ? ହଁ, କାହା ନାଁ? ବାବା ନା? ମା ନା କ'ଣ?
ନାନୀ।
କ'ଣ?
ନାନୀ।
ରାନୀ। ଆଉ ମାମା ନା କ'ଣ?
ମାମା ନା।
ହଁ।
ମାମାଲି।
ମାମାଲି। ଆଉ ଦାଦା ନା କ'ଣ?
ଦାଦା ନା ମାନକୁମାର।
ମନୋଜ କୁମାର ସା।
ହଁ।
ଆଉ ଦାଦି ନା କ'ଣ?
ଦାଦି ନା ସରସ୍ୱତୀ।
ସରସ୍ୱତୀ। ତମେ ସବୁ ଜାଣିଛ?
ଏଇଟା ସରସ୍ୱତୀ।
ହଁ।
ଏଇଟା ଗୁଗୁ। ଗୁଗୁ।
ହଉ, ଠିକ ଅଛି ଆଜ୍ଞା। ଗୁଗୁ ମମି ବସିଗଲାଣି ଖାଇବା ପାଇଁ। ଗୁଗୁ ମମି ଦେଖନ୍ତୁ କୋଉଥିରେ ଖାଉଛି, ହେଲା ଭାତର ଡିସ୍କ ଖୋଳରେ ଖାଇବା ଖାଉଛି। କ'ଣ କହିବା କୁହ ମୋ ଉଲୁମା ସ୍ତ୍ରୀକୁ? ଭାତର ଡିସ୍କ ଖୋଳରେ ବିରିୟାନୀ ଖାଉଛି, ତା ସାଙ୍ଗରେ ମାଛ ତରକାରୀ, ତା ସାଙ୍ଗରେ ପୁରା ଜିରା ଗୁଣ୍ଡ ଭର୍ତ୍ତି କରିକି ନେଇକି ଆଇଛି ଦହିବରା। ମୋର ବି ଦହିବରା ଦେଖନ୍ତୁ ପଳେଇ ଯାଇଛି ଜିରା ଗୁଣ୍ଡ ପକାଇକି, ତା ସାଙ୍ଗରେ ବିରିୟାନୀ। ଦିନରେ ବିରିୟାନୀ ହେଇଥିଲା, ଦହିବରା ଦେଇଥିଲେ, ଛଣା ହଉଥିଲା। ରାତିରେ ସମସ୍ତଙ୍କ ପାଇଁ ଦହିବରା। କିନ୍ତୁ ଯେହେତୁ ଖରାବେଳେ ଏମିତି ବିରିୟାନୀ ସବୁ ତଣ୍ଟି ପର୍ଯ୍ୟନ୍ତ ନେଇଛନ୍ତି, ଆଉ ଦହିବରା କେହି ଏତେ ଖାଇନାହାନ୍ତି, ସେଥିପାଇଁ ଦହିବରା କାଲିକୁ ପୁଣି ଖୁଆ ହବ, ହେଲା। ସେଥିପାଇଁ ଫ୍ରିଜ୍ ରଖା ହେଇଯାଇଛି।
ଖାଇଲେନି, ଏଯାଏ ନେଇଯାଇଥିଲେ। ଖାଇଲେନି ଅବିକା।
ହଁ, ସିଏ ତ ତାର ହଜମ ହେଇନାହିଁ। ଆମର ଦହିବରା ପଳେଇ ଯାଇଛି, ଏତିକି ସବୁ ଖାଇବାକୁ ପଳେଇ ଯାଇଛି। ଆଜ୍ଞା, ଜଲ୍ଦି ଜଲ୍ଦି ଖାଇଦେବା। ଆଜିର ଛୋଟ ଭିଡ଼ିଓଟା, ମୋର ଜନ୍ମଦିନ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନେକ୍ସଟ ଜନ୍ମଦିନ ଆସିବ ଗୁଗୁର ଆର ମାସ 11 ତାରିଖ, ୱେଟ୍ କରିଥିବେ। ମୋର ଅଗଷ୍ଟ ମାସ 21 ତାରିଖ, ଗୁଗୁର ସେପ୍ଟେମ୍ବର ମାସ 11 ତାରିଖ। ଗୁଗୁର ଜନ୍ମଦିନ ହବ ରେ, ତାଳି ମାର, ତାଳି ମାର, ଗୁଗୁ ଜନ୍ମଦିନ ହବ।
ହେଲା, ଗୁଗୁର ଜନ୍ମଦିନ ହେଲା। ତାପରେ ନେକ୍ସଟ ଜନ୍ମଦିନ ଗୁଗୁର ଆପଣମାନେ ଦେଖିବାକୁ ପାଇବେ ବ୍ଲଗ୍ରେ। ସେତି ପର୍ଯ୍ୟନ୍ତ ବନେଇ ରହିଲେ ହେଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଜି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ଗୁଲୁଗୁଲା ପୁଅ ଜନ୍ମଦିନ ଆପଣମାନେ ଦେଖିବେ ନା ନାହିଁ? ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। କେମିତି ବ୍ଲଗ୍ ଲାଗିଲା ଆମ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏ ତ ଗାଇସ୍, ମୁଁ ଏଥର ରହିଲି।
ଗାଇସ୍, ମୁଁ ରହିଲି।
କାଲିକି ଆସିବି।
କାଲିକି ଆସିବି।
ମତେ ଦେଖିବ ସମସ୍ତେ।
ମତେ ଦେଖିବ ସମସ୍ତେ।
ଓକେ।
ଓକେ।